ଛାତ୍ରୀମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସୁବିଧା ସହଯୋଗର ହାତ ବଢ଼ାଇ ସେମାନେ କିପରି ସୁନାଗରିକ ହେବେ, ସେଥିପାଇଁ ବହୁତ ପ୍ରକାର ନିୟମ କାର୍ଯ୍ୟକାରୀ କରୁଛନ୍ତି। ମାତ୍ର ଏହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ତୁନୁପୁର ପ୍ରାଥମିକ ବିଦ୍ୟାଳୟରେ। ଆଜକୁ 6 ବର୍ଷ ହେବ ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଭଙ୍ଗା କୋଠରୀରେ ପରିଚାଳିତ ହୋଇଆସୁଛି ତୁନୁପୁର ବିଦ୍ୟାଳୟର ଶିକ୍ଷାଦାନ। କେଉଁଠି ଛାତରୁ ପ୍ଲାଷ୍ଟର ଖସି ରଡ୍ ଦେଖାଯାଉଛି ତ କେଉଁଠି ପିଲର ଖୁଣ୍ଟ ମୂଳରୁ ଅଂଶ ଖାଇଗଲାଣି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଥିବାବେଳେ ପ୍ରାୟ 35ରୁ ଉର୍ଦ୍ଧ୍ୱ ପିଲା ବିପଦ ସଂକୁଳ ଅବସ୍ଥାରେ ପ୍ରତ୍ୟେକ ଦିନ ପାଠ ପଢୁଛନ୍ତି। ଏନେଇ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀ ତଥା ମଣ୍ଡଳ ଶିକ୍ଷା ନିର୍ଦ୍ଦେଶକଙ୍କୁ ଲିଖିତ ରୂପେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ଶୁଭଲକ୍ଷ୍ମୀ ବିଶ୍ୱାଳ, ପଞ୍ଚମ, ତୁନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏ ସ୍କୁଲର ସବୁ ଛାତ ଫାତ ଭାଙ୍ଗି ଯାଉଛି। ଆମେ ପଢିଲା ବେଳେ ଆମ ଉପରେ ପଡୁଛି। ବାହାରର ସବୁ ଖଣ୍ଡ ଖଣ୍ଡ ଛାତ ଉପରେ ପଡୁଛି। ମୁଁ ଚାହୁଁଛି ଏ ସ୍କୁଲ ଶୀଘ୍ର ହେଇଯାଉ।
ମୁଁ ତୁଣପୁର ସ୍କୁଲର ସହକାରୀ ଶିକ୍ଷକ। ସ୍କୁଲରେ ଆକ୍ଚୁଆଲି ମୁଁ ଯେତେବେଳେ ଜାନୁଆରୀ ମାସରେ ଏଠି ଆସି ଜାନୁଆରୀ ଜଏନ୍ କଲି 2022 ମସିହାରେ, ସେତେବେଳକୁ ଦେଖିଲା ବେଳକୁ ଏଇ ସ୍କୁଲଟି ପୁରାପୁରି ମାନେ ଅନୟୁଜ୍ ଥିଲା, ମାନେ ୟୁଜ୍ ଭଳିଆ ପିଲାଙ୍କର ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ ଥିଲା। ଯେହେତୁ ଏଠି କିଛି ବିକଳ୍ପ ନଥିଲା, ତେଣୁ ଗ୍ରାମବାସୀମାନେ ଆରି ଭିତରେ କାମ ମାନେ ସ୍କୁଲଟିକୁ ଚଲେଇବା ପାଇଁ ଆମକୁ କହିଥିଲେ ଏବଂ ଆମେ ମଧ୍ୟ ଏପର୍ଯ୍ୟନ୍ତ ଚଲେଇକି ଆସୁଛୁ। ନିକଟରେ ଥରେ ମଧ୍ୟ ଆମ ମାନେ ଆସିଥିଲେ, ଏବିଓ ଆସିଥିଲେ। ସେ ଏବିଓ ତ ଥରେ ଆସିଥିଲେ ସ୍କୁଲ ଇନିସିଏସନ ସମୟରେ। ସେଇ ସମୟରେ ମଧ୍ୟ ଏଇ ବାରଣ୍ଡାର ଗୋଟେ ଏତେ ବଡ଼ ମାନେ ଇଟା ଖଣ୍ଡ ପଡ଼ିଥିଲା, ତାକୁ ମଧ୍ୟ ଆମେ ଦୃଷ୍ଟିଗୋଚର କରିଥିଲୁ। ତାପରେ ଏଇଥିପାଇଁ ମଧ୍ୟ ମୁଁ ମଧ୍ୟ ଲିଖିତ ଆକାରରେ, ଆମେ ମଧ୍ୟ ବିଦ୍ୟାଳୟ ତରଫରୁ ଲିଖିତ ଆକାରରେ ବିଓଙ୍କୁ ମଧ୍ୟ ଜଣେଇଛୁ। ଏବେ ମଧ୍ୟ ଲିଖିତ ଆକାରରେ ଗୋଟେ ପବ୍ଲିକ ପିଟିସନ କରି ମୁଁ ମଧ୍ୟ ଦେଇଛି ଯେ ଆକୁ ତୁରନ୍ତ ଗୋଟେ ସ୍କୁଲର ଘରର ବ୍ୟବସ୍ଥା କରାଯାଉ, ନହେଲେ ଆମେ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ସବୁ ଅସୁବିଧା ଆମେ ଭୋଗ କରୁଛୁ। ବର୍ତ୍ତମାନ ସେଇଭଳି ଭାବରେ ସେଦିନ ମଧ୍ୟ ସେ ବିଓଙ୍କୁ ଦେଖିଲା ପରେ ବିଓ ମଧ୍ୟ କହିଲେ ଯେ ଆମେ ଏବେ ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ହେବାର ଯୋଜନା ଅଛି, ତେଣୁ ଚାଲିବ। ତାପରେ ଛୁଟି ହେଲା। ଛୁଟି ପରେ ପରେ ଆସିଲା। ଆଜି ଯେତେବେଳେ ମୁଁ ଆସି ବିକଳ୍ପ ମୁଁ ଆଉ କ'ଣ କରିପାରିବି? ଗ୍ରାମବାସୀ ଆଉ ତ ଯଦି କିଛି ବିକଳ୍ପ କୋଉଠି ଥାଆନ୍ତା କ'ଣ କରନ୍ତୁ, ନହେଲେ ମୁଁ ଏଇ ରାସ୍ତାରେ ଠିଆ କରି ପିଲାଙ୍କୁ ପାଠ ପଢ଼େଇବି, ଆଉ କ'ଣ କରିବି? ମୁଁ ତ ଆସିବା ଭିତରେ ଶୁଣିଛି ଯେ 2013 ମସିହାରେ କୁଆଡ଼େ ଅନସେଫ୍ ଘୋଷଣା କରାଯାଇଛି। କ'ଣ କରିବା? ବିକଳ୍ପ କ'ଣ ଅଛି? ବିକଳ୍ପ କ'ଣ ଅଛି କହୁନାହାନ୍ତି? ପିଲା ପାଠ ପଢ଼ିବେ ନା ନାଇଁ? ଫେରେ ଲିଖିତ ଆକାରରେ ବହୁତ ଥର ଜଣେଇଛୁ। ଗୋଟେ ମୁଁ ଏବେ ଜଷ୍ଟ ଯୋଉଟା ପିଟିସନ ଦେଇଥିଲି, ତାର ମଧ୍ୟ କପି ମୋ ପାଖରେ ଅଛି।
ଏଭଳି ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ପରିଚାଳିତ ହେଉଥିବାରୁ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ ଦାବିରେ ତାଲା ପକାଇ ପ୍ରତିବାଦ କରିଛନ୍ତି।
ମୁଁ ବିରିଞ୍ଚି ନାରାୟଣ ତ୍ରିପାଠୀ, ଟୋନପୁରର ଅଧିବାସୀ। ଏଇଟା ସାଲେପୁର ବ୍ଲକର ଏକ ବିଦ୍ୟାଳୟ, ନରଦା ଗ୍ରାମ ପଞ୍ଚାୟତର। ତେଣୁ 2013 ମସିହାରୁ ଏ ବିଦ୍ୟାଳୟକୁ ସରକାର ବିପଦପୂର୍ଣ୍ଣ, ସମ୍ପୂର୍ଣ୍ଣ ଭାବେ ଏଠି ପାଠପଢ଼ା କରାଯାଇପାରିବ ନାହିଁ, ଶ୍ରେଣୀଗୃହ ଉପଯୁକ୍ତ ନୁହେଁ ବୋଲି ଘୋଷଣା କରାଯାଇଛି। କିନ୍ତୁ ତାପରେ ମଧ୍ୟ ଆମେ ସରକାରଙ୍କର ଚିଠି ଯେତେବେଳେ ସବୁ ଆସି ପହଞ୍ଚିଲା ଏବଂ ନିଜେ ବିଓ ଚିଠି କଲେ, ତେଣୁ ସେ ସମୟରେ ମଧ୍ୟ ଆମେ କ୍ଲାସ୍ ବନ୍ଦ କରି ଅନ୍ୟ ଏକ ପାଖ ମନ୍ଦିରରେ ପିଲାମାନଙ୍କୁ କିଛି ଦିନ ପଢ଼େଇଛୁ। ଏ ପାଖ ବିଦ୍ୟା ଅଛି ଘର ଗୋଟେ, ରେସିଡେଣ୍ଟାଲ ଘର ଗୋଟେ ଅଛି, ସେଠି ମଧ୍ୟ ପିଲାମାନଙ୍କୁ ପାଠ ପଢ଼େଇଛୁ କିଛି ଦିନ ଧରି। କିନ୍ତୁ ଏତେ ହେଲା ପରେ ମଧ୍ୟ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ଶିକ୍ଷକ ଏଠି ଆସି ପହଞ୍ଚିବା ପରେ ପିଲାମାନେ ଶ୍ରେଣୀରେ ପାଠ ପଢୁଥିବା ସମୟରେ ଦ୍ୱାର ସମ୍ମୁଖରେ ଗୋଟେ ଦୁଇଟି ବଡ଼ ବଡ଼ ଇଟା ଖଣ୍ଡ ଉପରୁ ଖସିଲା। ଯଦି ସେଇଟା ସେ ସମୟରେ ପିଲା ଉପସ୍ଥିତ ଥାନ୍ତା, ନିଶ୍ଚୟ ସେ ପିଲାର ନିଶ୍ଚୟ କ୍ଷୟକ୍ଷତି ହେଇଥାନ୍ତା। ତେଣୁ ଆମେ ବିନମ୍ର ଭାବେ ଗ୍ରାମବାସୀଙ୍କ ତରଫରୁ ଆମେ ବିନମ୍ର ଭାବେ ସରକାରଙ୍କୁ ନିବେଦନ କରୁଛୁ, ଏ ଯୋଉ ବିଦ୍ୟାଳୟର ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ଆମେମାନେ ଖୁସି ହେବୁ। ପିଲାମାନେ ସୁରକ୍ଷିତ ଭାବରେ ତାଙ୍କ ଜୀବନକୁ ସୁରକ୍ଷା ମନେ କରିବେ ବୋଲି ଆମେ ନିଶ୍ଚୟ ସରକାରଙ୍କ ପାଖରେ ଧନ୍ୟ ମନେ ମଣିବୁ। ଏବଂ ବିଶେଷ ଭାବରେ ଆମେ ଭାବି ଦେଇଛୁ ଯେ ଏଇଟା ହେଉଛି ଆମ ପିଲାମାନଙ୍କ ପାଇଁ ମରଣ ଯନ୍ତା ପାଲଟି ଯାଇଛି।
ତେବେ ମଣ୍ଡଳ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀ ବାତ୍ୟା ଆଶ୍ରୟସ୍ଥଳୀରେ ଶ୍ରେଣୀ ଗୃହ ପରିଚାଳିତ ହେଉଥିବା ବିଷୟରେ ଅବଗତ ଥିବା ବେଳେ ଏହି ସ୍କୁଲକୁ ଏକ ନୂତନ ଗୃହ ପାଇଁ ଅର୍ଥ ମଞ୍ଜୁର ହୋଇଛି ବୋଲି ସୂଚନା ଦେଇଛନ୍ତି।
ପୁରରେ ସ୍କୁଲଟି ପରେ ଗୋଟେ ଏମସିଏଲ ବିଲ୍ଡିଂ ସେଠି ହେଇଥିଲା ଆଫ୍ଟର 99 ବାତ୍ୟା ପରେ। ସେ ତ ପୁରୁଣା ଘର ତାର ଭାଙ୍ଗିଗଲା ପରେ ଏମସିଏଲ କମ୍ପାନୀ ଦ୍ୱାରା ଗୋଟେ ଘରଟେ ହେଇଥିଲା। ଆମର ବ୍ଲକରେ ମଧ୍ୟ 23ଟା ସ୍କୁଲରେ ସେ ଏମସିଏଲ ବିଲ୍ଡିଂ ହେଇଥିଲା।
କିନ୍ତୁ ସେ MCL ବିଲ୍ଡିଂଟା ଏତେ ମାନେ ଭଲ କ୍ୱାଲିଟିର କରିନଥିଲେ ବୋଧେ ମୁଁ ଭାବୁଛି। ଫଳରେ କ'ଣ ହେଇଛି ନା, ଖାଲି ସେଇଠି ନୁହେଁ, ବ୍ଲକର ସବୁ MCL building ଗୁଡ଼ାକ ପ୍ରାୟ ଡ୍ୟାମେଜ ସ୍ତରରେ ଅଛି। ତାପରେ ତୃଣପୁରର ଆଉ ଯେହେତୁ ଜାଗା ନଥିଲା କିମ୍ବା ଆଉ ଘର ନଥିଲା, ତାକୁ ସେ ରିପେୟାରିଂ କରିଥିଲେ। ତଳେ କାନ୍ଥ ଉଠେଇ ତାକୁ କିଛି ପରିମାଣରେ ତାକୁ ରିପେୟାରିଂ କରିଦିଆଯାଇଥିଲା, ଯେଉଁଥିରେ କି ସେଫ୍ ପୁଣି ହେଇଥିଲା। ସେଇଠି କ୍ଲାସ୍ କରିବାକୁ ସେ ବାଧ୍ୟ ହେଇଥିଲେ। କ୍ଲାସ୍ ବି ଚାଲୁଛି। ଆଉ ସେଥିପାଇଁ ଆମେ ଅବଗତ ଅଛୁ ଏବଂ ସେଥିପାଇଁ ଆମେ ମଧ୍ୟ ଏଇ ବର୍ଷ, ଚଳିତ ବର୍ଷ ଗୋଟେ ବିଲ୍ଡିଂ ଆମର ସାଙ୍କସନ କରିଛୁ ଏବଂ ସେଠି ଦେବା ପାଇଁ ଅଲରେଡ଼ି ଏଗ୍ରିମେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିସାରିଛୁ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.